ନବୀନ ପଟ୍ଟନାୟକ କ'ଣ ତାଙ୍କୁ ପୁରସ୍କାର ଦେଇନଥିଲେ? ଡିଜି କରିଥିଲେ ପରା। ଏଠି କ'ଣ ତାଙ୍କୁ ତଳ ପହିଆ ରଖିଥିଲେ? ବହୁତ ବରିଷ୍ଠ ଅଫିସର ସେତେବେଳେ ଥିଲାବେଳେ ବି IPS officer Odisha ସରକାରଙ୍କ ଭିତରେ ଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ଡିଜି ଦେଇଥିଲେ, ପୁରସ୍କାର ଦେଇଥିଲେ। ଏବଂ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଡିଜି କାମ କରନ୍ତି, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ସଚିବମାନେ କାମ କରିବେ। ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଥିବା ଜଣେ ଡିଜି ସିଏ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ହେଲେ ଏ ସରକାରର। ଇଏ ବିଚିତ୍ର ବ୍ୟବସ୍ଥା। ଜଣେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ କାମ କରୁଥିବା ଲୋକ କ'ଣ ଉପଦେଶ ଦେଇପାରିବେ ଭଲ ଭଲ କଥା ଯେ ସିଏ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହେଇଗଲେ, ଆଡ଼ଭାଇଜର ହେଇଗଲେ। ଇଏ ବିଚିତ୍ର ବ୍ୟବସ୍ଥା। ଆମର ବିଜୁ ଜନତା ଦଳ ସଭାପତି ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଲେଖିଦିଅ, ତୁମକୁ ପ୍ରାଇଜ୍ ଦିଆଯିବ। ଇଏ ବିଚିତ୍ର ବ୍ୟବସ୍ଥା ଓଡ଼ିଶାବାସୀ ଦେଖୁଛନ୍ତି। ଜଣେ ଏବଂ ଗୋଟେ ଜଣେ ଡିଜି ଯେହେତୁ ତାଙ୍କର ଯେଉଁ ସୁନାମ ଥିଲା, ତାଙ୍କର ଯେଉଁ ଗାରିମା ଥିଲା, ତାଙ୍କର ଯେଉଁ ଭଲ ପରିଚୟ ଥିଲା, ଓଡ଼ିଶାବାସୀ ଭାବୁଥିଲେ ଯେ ଜଣେ ପ୍ରକାଶ ମିଶ୍ର ଭଲ ଲୋକ, ଭଲ ଯେଉଁ ଆଡ଼ମିନିଷ୍ଟ୍ରେଟର, ବଡ଼ ଭଲ ପୋଲିସ ଅଫିସରଟେ, ଭଦ୍ର ଲୋକଟେ। କଥା ହେଉଛି ସେ କେତେ ନିମ୍ନ ସ୍ତରକୁ ଗଲେ, ନବୀନ ପଟ୍ଟନାୟକ ବିରୁଦ୍ଧରେ କିଛି ସାଟାୟାର କରିଦେଲେ, ଖାକି ଯେଉଁ ଇଏ କମେଡି ଇନ ଖାକୀ ଗୋଟେ ବହି ଲେଖିଦେଲେ। 2 ଦିନ ତଳେ ବହି ଉନ୍ମୋଚିତ ହେଇଛି, 3 ଦିନ ବେଳକୁ ଦେଖୁଛନ୍ତି ତାଙ୍କୁ ପ୍ରାଇଜ୍ ମିଳୁଛି। କ'ଣ ନା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା। ଠିକ୍ ଅଛି, ଯଦି ପରାମର୍ଶଦାତା ହେଇଛନ୍ତି, ଓଡ଼ିଶାରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଆଣୁଥିଲା ଯେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବେ, ଯେଉଁ ଆପଣଙ୍କର ଦେଖିବେ ଯେଉଁ ନାନା ପ୍ରକାର ଦୁର୍ନୀତି ଯେଉଁଗୁଡ଼ା ହେଇଛି, ଯେଉଁ ଆପଣଙ୍କ ଚିଟଫଣ୍ଡ ଦୁର୍ନୀତି ହେଇଛି କିମ୍ବା ଖଣି ଦୁର୍ନୀତି, ତାକୁ ଆଡ଼େ ଧରି ପକାଇବେ। ଠିକ୍ ଅଛି, ଜଣେ ପୋଲିସ ଅଫିସର, IPS officer ଏବଂ ଦୁଇ ଦୁଇ ନକ୍ସଲଙ୍କୁ ଦମନ କୁଆଡ଼େ କରିଦେବେ ଯଦି କହୁଛନ୍ତି, ଆଡ଼ଭାଇଜରୀ ସେ ନକ୍ସଲକୁ ଓଡ଼ିଶାରୁ ନିପାତ କରିଦିଅନ୍ତୁ, ମୂଳରୁ ଶୂନ କରିଦିଅନ୍ତୁ। ଯଦି ଆଡ଼ଭାଇଜରୀ ଭଲ ଉପଦେଶ ଦିଅନ୍ତୁ, ଓଡ଼ିଶାକୁ ଭଲ ଦିଗ୍ଦର୍ଶନ ଦିଅନ୍ତୁ, ଓଡ଼ିଶାକୁ ଏକ ନମ୍ବର ରଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଦିଗ୍ଦର୍ଶନ ଦେବାର, ଉପଦେଶ ଦେବାର, ଉପଦେଷ୍ଟା ଭାବରେ କାର୍ଯ୍ୟକାରୀ କେତେ ଦୂର ସଫଳତା ପାଉଛନ୍ତି ତା ଆଗାମୀ ଦିନରେ ଓଡ଼ିଶାବାସୀ ଦେଖିବେ। କାହିଁକିନା ଆଉ ଗୋଟେ କଥା ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଆସିଛନ୍ତି, ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ବେଳେ ଗୋଟେ କଥା କହିଥିଲେ ଯେ ଆମେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବୁ। ମାଫିଆମାନଙ୍କ ଅଣ୍ଟା କ'ଣ ଭାଙ୍ଗିବେ? ଇଏ ପୁରା ରାଜ୍ୟପାଳଙ୍କ ଏବେ ରାଷ୍ଟ୍ରପତିଙ୍କ ଯେଉଁ ପଦବୀ ଆସିଥିଲା, ତା ଭିତରେ 2 ଜଣ ଅଫିସରଙ୍କୁ ଦେଉଥିଲେ, ଯେଉଁମାନେ ମାଫିଆ କାମ କରୁଥିଲେ, ତାଙ୍କୁ କେଉଁ ଆଢ଼ୁଆଳେ ରଖିଦେଇଛନ୍ତି, ପ୍ରାଇସ୍ ଟିକେ ଲୁଚେଇକି ରଖିଛନ୍ତି। ଆଉ 2 ଜଣ ମାଫିଆଙ୍କୁ ନେଇକି ଦିଲ୍ଲୀରେ IG ଭାବରେ ଉପସ୍ଥାପିତ କଲେଣି, ପୁରସ୍କାର ଦେଲେଣି, ତାଙ୍କୁ ମୁକୁଟ ପିନ୍ଧେଇଲେଣି। ଆଉ ଗୋଟେ କଥା ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଆମେ ଆଜି ବି ଆହ୍ୱାନ ଦେଉଛୁ ଏବଂ ଅନୁରୋଧ କରୁଛୁ। ସିଏ ଗୋଟେ କହିଥିଲେ ଯେ ନବୀନ ପଟ୍ଟନାୟକ ମୋର ବନ୍ଧୁ, ନବୀନ ପଟ୍ଟନାୟକ ଦେହ ଅସୁସ୍ଥ ଅଛି, କିଏ ଗୁଣିଗାରେଡ଼ି କରିଛି, କିଏ ଔଷଧ ଦେଇଦେଉଛି, କିଏ ନିଶା ଦେଇଦେଉଛି, ସେ ମାଫିଆଟି ତ ଏବେ ବି ନବୀନ ନିବାସ ଲୁଚିଛି, ପାଣ୍ଡିଆନ ନାମକ ମାଫିଆ, ତାକୁ ଧରନ୍ତୁ। ଓଡ଼ିଶାବାସୀ ଯେଉଁ କଥା କହୁଥିଲେ ଯେ ମାଫିଆ ଜଣେ ଏବେ ବି ଲୁଚିଛି ନବୀନ ନିବାସରେ, ଏବେ ବି ନବୀନ ନିବାସ ଭିତରେ ଅଛି, ତାକୁ ଏଇ ନବୀନ ପଟ୍ଟନାୟକ ଯେଉଁ ନବୀନ ପଟ୍ଟନାୟକ ପ୍ରତି ଯେଉଁ ବନ୍ଧୁ କହୁଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବନ୍ଧୁଙ୍କ ପ୍ରତି ଯେଉଁ ମନ୍ତବ୍ୟ ଦେଇଥିଲେ ନିର୍ବାଚନ ବେଳେ, ପ୍ରତିଶ୍ରୁତି ଦେଇଥିଲେ, ଏବେ ସେଇଟାକୁ ଯେ ରକ୍ଷା କରିବେ, ତାହେଲେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଗୋଟେ କହିଥିଲେ ତଦନ୍ତକାରୀ ଗୋଟେ ଯାଞ୍ଚ କମିଟି ମୁଁ କରିବି ଏବଂ ନବୀନ ପଟ୍ଟନାୟକଙ୍କୁ ନେଇକି ଭଲ ସ୍ୱାସ୍ଥ୍ୟ ଏମ୍ସରେ ନେଇକି ଦେଖା କରାଇବି କି ଗୋଟେ ଡାକ୍ତର ଟିମ୍ କରିବି। ଆଜି ଓଡ଼ିଶା ଆସିଛନ୍ତି, ଆମେ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ଅନୁରୋଧ କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକୁ ଭଲରେ ଯାଞ୍ଚ କରନ୍ତୁ। କିନ୍ତୁ କେଉଁ ମାଫିଆମାନେ ଅଛନ୍ତି, କେଉଁ ମାଫିଆମାନେ ହରିଲୁଟ୍ କରୁଥିଲେ, କେଉଁ ମାଫିଆମାନେ ଓଡ଼ିଶା ତାଙ୍କ ଅଣ୍ଟା ଭାଙ୍ଗିବାକୁ ଯେଉଁ କହୁଥିଲେ, ଏବେ ତ ପ୍ରକାଶ ମିଶ୍ରଙ୍କୁ ଆପଣ ଦେଇଛନ୍ତି ଉପଦେଷ୍ଟା, ସେ ପ୍ରକାଶ ମିଶ୍ରଙ୍କ ଠିକ୍ ଢଙ୍ଗରେ ଓଡ଼ିଶା ସରକାର ଉପଦେଶ ଦିଅନ୍ତୁ। ଯେଉଁ ମାଫିଆମାନଙ୍କ ବିରୁଦ୍ଧରେ ଆପଣ ଭାଷଣବାଜି କରୁଥିଲେ, ବୟାନବାଜି କରୁଥିଲେ, ନିର୍ବାଚନ ବେଳେ ଆପଣ ନାନା ପ୍ରକାର ବୟାନବାଜି କରୁଥିଲେ, ତାକୁ ନିଶ୍ଚିତ ନିପାତ କରନ୍ତୁ, ଆମେ ବି ସ୍ୱାଗତ କରିବୁ।